ଆଉ ମା ମାନେ କ'ଣ ବୁଝୁଛନ୍ତି? ଏଇ ଯେଉଁ ନବୀନ ପଟ୍ଟନାୟକକୁ ଭଗବାନ କରି ଟଙ୍କିକିଆ ଚାଉଳ ପାଇଁ ଭୋଟ ଦେଉଛନ୍ତି, ଯିଏ ଯୋଉଠି ସେଇଠି ଆଉ ନିଶ୍ୱାସ ନେଇପାରୁନାହାନ୍ତି ଓଡ଼ିଶା ଲୋକ। ଆଉ ସବୁଠୁ ବଡ଼ ପରିଚୟ ହେଲା ସୁରେଶ କୁମାର ରାଉତରାୟଙ୍କ ବଡ଼ ପୁଅ। ଏଇଟା ଗୋଟେ ମାନେ ଯୁଦ୍ଧର ଐଲାନ, କଳିଙ୍ଗ ଯୁଦ୍ଧର ଐଲାନ ଏଇଟା। କାହିଁକି ଏ ଯେଉଁ ବିଜେଡ଼ି ନେତା କରପସନରେ ଭରିଗଲେଣି, ପୁରା ମୁଣ୍ଡ ଉପରକୁ ପଳେଇଲାଣି, ଆଉ ନିଶ୍ୱାସ ନେଇପାରୁନାହାନ୍ତି ଓଡ଼ିଶା ଲୋକ।
ସାର୍, ଆଜି ଯେଉଁ ଆପଣଙ୍କର କଂଗ୍ରେସର ମାହୋଲ ସୃଷ୍ଟି ହେଇଛି, ଆଜି ଆପଣଙ୍କର କ'ଣ ମତ ରଖିବେ?
ଆଉ ଇଏ ତ ନେତା ହେଲେ, ଇଏ ଯାଇ ତମ୍ବୁ ତିଆରି କଲେ। ଆଉ ଲୋକ ଏଥର ବୁଝିଲେଣି ଯେ ଆମକୁ ଆଉ ତମ୍ବୁ ତିଆରି କରିବା ନେତା ଦରକାର ନାହିଁ। ଏଇ ଯେଉଁ IAS ରାଜ ଚାଲିଛି, ଏ ଯେଉଁ ତାମିଲ ରାଜ ଚାଲିଛି, ଆମେ ଯେଉଁ ଅଫିସ ରାଜ ଚାଲିଛି, ତାକୁ ଲୋକ ପସନ୍ଦ କରୁନାହାନ୍ତି। ୟାଙ୍କର ଏତେ ପାୱାର ହେଇଗଲାଣି IAS ଅଫିସରଙ୍କର, ସେ ତ ଜାଣିନାହାନ୍ତି ଓଡ଼ିଶା କଲଚର। ଜଗନ୍ନାଥଙ୍କୁ ଭିକ ମଗେଇଲେ, ସୋଲରେ ତିଆରି କରି ତାଙ୍କୁ ରଥରେ ବୁଲେଇଲେ, ସେ ଚାଉଳ ନେଇକରି ତାକୁ ଖାଇଲେଣି, ମୂଷା ଖାଇଲେଣି ସେ ଚାଉଳ। ଲୋକ ତାଙ୍କ ମନ ପ୍ରାଣ ଦେଇକରି ଚାଉଳ ଡୋନେଟ୍ କରିଥିଲେ, ଭଗବାନ ପାଖକୁ ଯିବ। ଜଗନ୍ନାଥ କେବେ ଭିକ ମାଗିଲେଣି? ତମେ କେଉଁ ପସନ୍ଦରେ ତାଙ୍କୁ ଭିକ ଦେଲ? ଯେଉଁମାନେ ବି ଦେଇଛନ୍ତି, ଯେଉଁ ମା ମାନେ ଦେଇଛନ୍ତି, ତାଙ୍କରି ସବୁଠୁ ଅଧିକା ଅସୁବିଧା ହେଉଛି। ଆମ ଲୋକମାନଙ୍କୁ କେମିତି ବୋକା ବନା ହେଉଛି। ତାଙ୍କରି ପିଲା ଯାଇ ଦାଦନ ଖଟୁଛନ୍ତି, ତାଙ୍କରି ସ୍ୱାମୀ ମଦୁଆ। ଆଜିକା ଡେଟ୍ରେ ଓଡ଼ିଶାରେ ସବୁଠୁ ଅଧିକା ମଦ। ଆଉ ମା ମାନେ କ'ଣ ବୁଝୁଛନ୍ତି? ଏଇ ଯେଉଁ ନବୀନ ପଟ୍ଟନାୟକକୁ ଭଗବାନ କରି ଟଙ୍କିକିଆ ଚାଉଳ ପାଇଁ ଭୋଟ ଦେଉଛନ୍ତି, ଯିଏ ଯୋଉଠି ସେଇଠି ତାଙ୍କରି ଅଧିକା ରେପ୍, ତାଙ୍କରି ଅଧିକା ମୋଲେଷ୍ଟେସନ୍, ତାଙ୍କରି ଏଗେନଷ୍ଟରେ ଅଧିକା criminal case, maximum dowry death ଓଡ଼ିଶାରେ। ଯେଉଁ କ୍ରାଇମ୍ ଦେଖିବ ଓମେନ୍ ଏଗେନଷ୍ଟରେ ମ୍ୟାକ୍ସିମମ୍ ଓଡ଼ିଶାରେ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.